ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଉ ଅଳ୍ପ ଦିନ ପରେ 2018 ମସିହା ଆମଠାରୁ ବିଦାୟ ନେଇ 2019 ମସିହା ଆମ ପାଖରେ ଆସି ପହଞ୍ଚିଯିବ। ସମସ୍ତଙ୍କ ମନରେ ଆଶା ଓ ଇଚ୍ଛା ଥାଏ ଏହି ନୂଆବର୍ଷ ସେମାନଙ୍କ ପାଇଁ ଭଲରେ କଟୁ। କୁହାଯାଏ, ନୂଆ ବର୍ଷର ପ୍ରଥମ ଦିନ ଭଲ ଭାବରେ କଟିଲେ ସମ୍ପୂର୍ଣ୍ଣ ବର୍ଷଟି ମଧ୍ୟ ଭଲରେ କଟିବ। ଜାନୁଆରୀ 1, 2019 ମସିହା ପାଇଁ ମୁଁ କିଛି ଟିପ୍ସ ନେଇ ଆସିଅଛି। ବନ୍ଧୁଗଣ, ଆପଣମାନେ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ତାକୁ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। 2018 ମସିହା ଡିସେମ୍ବର 31 ତାରିଖ ରାତି 12ଟା ସମୟରେ ଇଂରାଜୀ ହିସାବରେ ଜାନୁଆରୀ 1 ତାରିଖ ପ୍ରବେଶ କରିବ। ସେହି ସମୟକୁ ଦଶମୀ ତିଥି, ସୋମବାର, ସ୍ୱାତି ନକ୍ଷତ୍ର, ଧନୁରାଶିରେ ସୂର୍ଯ୍ୟ ଏବଂ ତୁଳା ରାଶିରେ ଚନ୍ଦ୍ର ରହିଥିବେ ତଥା ମେଷ ଲଗ୍ନ ହୋଇଥିବ। କିନ୍ତୁ ଆମମାନଙ୍କ ପାଇଁ, ମୁଖ୍ୟତଃ ଭାରତ ଏବଂ ଓଡ଼ିଶା ପାଇଁ ତା ପରଦିନ ସକାଳ ଅର୍ଥାତ୍ ମଙ୍ଗଳବାର ନୂଆବର୍ଷ ଭାବରେ ପାଳନ କରିବା। ସେଦିନ ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ମଙ୍ଗଳବାର, ସ୍ୱାତି ନକ୍ଷତ୍ର, ଧନୁରାଶି ସ୍ଥିତ ସୂର୍ଯ୍ୟ ଏବଂ ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ। ସେ ଦିନଟିକୁ ହିନ୍ଦୁ ହିସାବରେ ସଫଳା ଏକାଦଶୀ ଭାବରେ ପାଳନ କରାଯିବ। ଯେହେତୁ ବର୍ଷର ପ୍ରଥମ ଦିନ ଏବଂ ସଫଳା ଏକାଦଶୀ ହୋଇଥିବାରୁ ସେ ଦିନର ବିଶେଷ ମହତ୍ତ୍ୱ ରହିଅଛି। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଥରେ କହିଥିଲେ, ସବୁ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ଅଟେ ଏବଂ ସେଇ ଏକାଦଶୀ ମୋର ପ୍ରିୟ ବ୍ରତ। ଯେଉଁ ଲୋକ ଏକାଦଶୀ ବ୍ରତ ପାଳନ କରେ, ତାକୁ ଅଶ୍ୱମେଧ ଯଜ୍ଞର ଫଳଠାରୁ ମଧ୍ୟ ଅଧିକ ଭଲ ଫଳ ମିଳେ। ଏହି 1 ତାରିଖ ଦିନ ଆପଣମାନେ ସକାଳୁ ଉଠି ସ୍ନାନ ସାରି କୌଣସି ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ ଏବଂ ଭଗବାନ ନାରାୟଣ ବା ବିଷ୍ଣୁଙ୍କୁ ଏହି ଦିନ ମାତା ଲକ୍ଷ୍ମୀଙ୍କ ସହିତ ପୂଜା କରନ୍ତୁ ଏବଂ ଗୋଟିଏ ବର୍ଷ ଭଲ କଟିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହି ଏକାଦଶୀର ଦେବତା ହେଉଛନ୍ତି ନାରାୟଣ। ଏହି ଦିନ ଉପବାସ ପାଳନ କରନ୍ତୁ। ଯଦି ଉପବାସ ପାଳନ କରିନପାରୁଛନ୍ତି, ତାହେଲେ ମଧ୍ୟ ଏହି ଦିନ ନିରାମିଷ ଓ ସାତ୍ତ୍ୱିକ ଭୋଜନ ଗ୍ରହଣ କଲେ ଭଲ ହେବ। ନମ୍ବର 2, ଏହି ଦିନ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ଦୀପ ଜଳାନ୍ତୁ ତଥା ମଙ୍ଗଳବାର ହୋଇଥିବାରୁ ଏହି ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଭୋଗ ଚଢ଼ାନ୍ତୁ। ତା ସହିତ ଏଥର କିଛି ରାଶିଙ୍କ ପାଇଁ ସମୟ ଭଲ ନଥିବାରୁ ପ୍ରତ୍ୟେକ ରାଶି ବ୍ୟକ୍ତି ଏହି ଦିନଠାରୁ ଆରମ୍ଭ କରି 40 ଦିନ ପର୍ଯ୍ୟନ୍ତ ବା ବର୍ଷ ସାରା ହନୁମାନ ଚାଳିଶା ପାଠ କରନ୍ତୁ। ସେମାନଙ୍କ ଗ୍ରହଜନିତ ଅଶୁଭ ଫଳ କମ୍ ହୋଇଯିବ। ତୃତୀୟ, ଯେଉଁମାନଙ୍କର କିଛି କୁଅଭ୍ୟାସ ରହିଅଛି ଏବଂ ସେମାନେ ତାକୁ ଛାଡ଼ିବାକୁ ଚାହୁଁଛନ୍ତି, ଯେପରିକି ମଦ ପିଇବା, ସିଗାରେଟ୍ ଟାଣିବା, ସେମାନେ ଏହି ଦିନ ସଂକଳ୍ପ କରନ୍ତୁ ଯେପରି ସେମାନେ ଆଉ ସେଇ ଜିନିଷକୁ ହାତ ଲଗାଇବେ ନାହିଁ ଏବଂ ଚେଷ୍ଟା କଲେ ସେଇ କୁଅଭ୍ୟାସ ମଧ୍ୟ ସେମାନେ ଛାଡ଼ିପାରିବେ। ଏ ହେଲା ବିଭିନ୍ନ ପ୍ରକାର ଟିପ୍ସ, ଯାହା ଆପଣ ଜାନୁଆରୀ 1, 2019 ମସିହାରେ ପାଳନ କରନ୍ତୁ ଏବଂ ବର୍ଷ ସାରା ଖୁସି ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଲାଗିଥିଲେ ଆପଣ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।